ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ। 96 ବର୍ଷରେ ଆଖି ବୁଜିଲେ କୁଇନ୍ ଏଲିଜାବେଥ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 7 ଦଶନ୍ଧି ଧରି ସମ୍ଭାଳିଥିଲେ ବ୍ରିଟେନର ରାଜଗାଦି। କ୍ଷମତା କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କର କରାଇଛନ୍ତି ଶପଥ ପାଠ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର 96 ବର୍ଷ ବୟସରେ ଘଟିଛି ପରଲୋକ। ବ୍ରିଟେନ ରାଜଗାଦିରେ ସବୁଠାରୁ ଅଧିକ ଦିନ ଧରି ଶାସନ କରିଥିବା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସେଲରେ ପରଲୋକ ହୋଇଛି। ଏନେଇ ବକିଂହାମ ପ୍ୟାଲେସ୍ ପକ୍ଷରୁ ଏହି ଦୁଃଖଦ ସୂଚନା ପ୍ରଦାନ କରାଯାଇଛି। ତେବେ 96 ବର୍ଷୀୟା ମହାରାଣୀ ଗତବର୍ଷ ଅକ୍ଟୋବର ମାସରୁ ପ୍ରାୟତଃ ଅସୁସ୍ଥ ରହିଆସୁଥିଲେ। ଚାଲିବା ଏବଂ ଠିଆ ହେବାରେ ତାଙ୍କର ଅନେକ କିଛି ସମସ୍ୟା ଦେଖାଯାଉଥିଲା। ହେଲେ ସେ ହଠାତ୍ ଗତକାଲି ରାତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଏପରିକି ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ଥିଲେ। ତେବେ ମହାରାଣୀଙ୍କର ବିୟୋଗ ପରେ ରାଜ ପରିବାର ବାଲମୋରାଲରେ ପହଞ୍ଚିଛନ୍ତି। ରାଣୀଙ୍କର ପୁଅ ହ୍ୟାରି, ପ୍ରିନ୍ସ ଚାର୍ଲସ, ଅଣନାତି ୱିଲିୟମ ଏବଂ ହ୍ୟାରି ଏବଂ ତାଙ୍କ ପରିବାର ଏଠାରେ ପହଞ୍ଚି ଯାଇଛନ୍ତି। ଜୁନ୍ ମାସରେ ରାଜ ପରିବାର ରାଣୀଙ୍କ ଶାସନର 70 ବର୍ଷ ପୂର୍ତ୍ତିକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ତେବେ 2015 ମସିହାରେ ବ୍ରିଟେନର ରାଜଗାଦିରେ ସର୍ବାଧିକ ସମୟ ଶାସନ କରିବାର ରେକର୍ଡ ନିଜ ନାଁରେ କରିଥିଲେ। ରାଣୀ ଭିକ୍ଟୋରିଆଙ୍କୁ ପଛରେ ପକାଇ ସେ ଏହି ଉପଲବ୍ଧି ହାସଲ କରିଥିଲେ। 1952 ମସିହାରେ ଏଲିଜାବେଥ ବ୍ରିଟେନର ମହାରାଣୀ ହୋଇଥିଲେ ଏବଂ 16 ମାସ ପରେ 1953 ଜୁନରେ ତାଙ୍କର ରାଜ୍ୟାଭିଷେକ କରାଯାଇଥିଲା। ଲଣ୍ଡନର ବକିଂହାମ ପ୍ୟାଲେସ୍ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ରାଣୀ ଏଲିଜାବେଥଙ୍କ ପରଲୋକ ବାବଦରେ ସୂଚନା ଦିଆଯାଇଛି। ରାଣୀ ଏଲିଜାବେଥ ଦ୍ୱିତୀୟ ଜଣେ ଉଦାର ହୃଦୟର ମହିଳା ଥିଲେ, ଯାହାଙ୍କ ମୁହଁରେ ସବୁବେଳେ ହସ ଲାଗିକି ରହିଥିଲା। ତେବେ କେମିତି ହେଇଥିଲେ ସେ ମହାରାଣୀ? ବ୍ରିଟେନର କିଙ୍ଗ ଜର୍ଜ ପଞ୍ଚମଙ୍କର 1936 ମସିହାରେ ପରଲୋକ ହୋଇଯାଇଥିଲା। ତାଙ୍କର ମୃତ୍ୟୁ ପରେ ରାଜଗାଦିରେ ତାଙ୍କର ବଡ଼ ପୁଅ ଡେଭିଡ୍ ବସିଥିଲେ। ସେ ନିଜର ସାହି ନାମ ଏଡୱାର୍ଡ ଅଷ୍ଟମ ରଖିଥିଲେ। କିନ୍ତୁ ନିଜର ପ୍ରେମ କାରଣରୁ ଏଡୱାର୍ଡ ଅଷ୍ଟମକୁ ଗାଦି ଛାଡ଼ିବାକୁ ପଡ଼ିଥିଲା। ଛାଡ଼ପତ୍ର ପାଇଥିବା ଜଣେ ଆମେରିକୀୟ ମହିଳାଙ୍କୁ ଏଡୱାର୍ଡ ବିବାହ କରିଥିବାରୁ ବିବାଦ ଉପୁଜିଥିଲା। ଏହି କାରଣରୁ ତାଙ୍କର ତୀବ୍ର ବିରୋଧ ମଧ୍ୟ କରାଗଲା। ତାଙ୍କୁ ଗାଦିରୁ ହଟାଇ ଏଲିଜାବେଥଙ୍କ ପିତା ଆଲବର୍ଟଙ୍କୁ ରାଜଗାଦିରେ ବସାଯାଇଥିଲା। ଏହାଦ୍ୱାରା ଏଲିଜାବେଥଙ୍କ ପାଇଁ ମହାରାଣୀ ହେବାର ରାସ୍ତା ପ୍ରସ୍ତୁତ ହୋଇଯାଇଥିଲା। ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ସାରା ବ୍ରିଟେନରେ ଶୋକର ଛାୟା ଖେଳିଯାଇଛି। ମହାରାଣୀଙ୍କ ବିୟୋଗ ପରେ ତାଙ୍କ ପୁଅ ଚାର୍ଲସ ବ୍ରିଟେନର ରାଜା ହୋଇଛନ୍ତି। ଏନେଇ ରାଜ ପରିବାର ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ପିଏମ୍ ମୋଦି ଟ୍ୱିଟ୍ କରି କହିଛନ୍ତି, 2015 ଏବଂ 2018ରେ ବ୍ରିଟେନ ଗସ୍ତ ସମୟରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସହିତ ତାଙ୍କର ସ୍ମରଣୀୟ ବୈଠକ ହୋଇଥିଲା। ଗସ୍ତ ବେଳେ ଏକ ବୈଠକରେ ମହାତ୍ମା ଗାନ୍ଧୀ ତାଙ୍କୁ ଉପହାର ଦେଇଥିବା ଏକ ରୁମାଲ ସେ ତାଙ୍କୁ ଦେଖାଇଥିଲେ। ଏହା ତାଙ୍କ ପାଇଁ ସବୁବେଳେ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।